ବିହାର ବିଧାନସଭା ନିର୍ବାଚନ ନେଇ ଟାଙ୍କେ କି ଟକ୍କର, ମୋଦିଙ୍କ ସହଯୋଗୀ ନୀତିଶ ପୁଣି ମାରିବେ ବାଜି। ଚଳିତ ନିର୍ବାଚନରେ ଜେଡିୟୁ ଭିଡ଼ି ନେବେ 122ଟି ଆସନ। ସଞ୍ଜୟଙ୍କ ବଡ଼ ଖୁଲାସା, ପୁଣି ଚମକିବେ ଜେଡିୟୁ, ପୁଣି ଚମକିବେ ଭାଜପାର ସହଯୋଗୀ। ଚଳିତ ନିର୍ବାଚନରେ ପୁରୁଣା ରେକର୍ଡ ଭାଙ୍ଗିଦେବ ଜେଡିୟୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଗକୁ ଆସୁଛି ବିହାର ନିର୍ବାଚନ। ଚଳିତ ବର୍ଷ ଶେଷରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଏବେଠୁ ଦୃଶ୍ୟମାନ ହେବା ଆରମ୍ଭ ହୋଇଗଲାଣି। ସାଧାରଣ ବଜେଟରେ ବିହାର ପାଇଁ ସ୍ୱତନ୍ତ୍ର ଘୋଷଣା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମରିସସ୍ ଗସ୍ତ ଉପରେ ବିହାର ନିର୍ବାଚନର ପ୍ରଭାବ ଦୃଶ୍ୟମାନ ହୋଇଥିଲା। ମରିସସରେ ପ୍ରଧାନମନ୍ତ୍ରୀ ମୋଦି ଭୋଜପୁରୀରେ ତାଙ୍କର ଭାଷଣ ଆରମ୍ଭ କରିଥିଲେ ଏବଂ ସେଠାରେ ତାଙ୍କୁ ବିହାରରେ ତିଆରି ମଖନା ଏବଂ ଉପହାର ଦେଇଥିଲେ। ମୋଟ ଉପରେ ବିହାର ନିର୍ବାଚନର ଉଷ୍ମତା ପୂର୍ବରୁ ଅନୁଭୂତ ହେବା ଆରମ୍ଭ ହୋଇଗଲାଣି। ଏହି ସମୟରେ ଜଣେ ଏନ୍ଡିଏ ନେତା ବିହାର ନିର୍ବାଚନର ଫଳାଫଳ ମଧ୍ୟ ଘୋଷଣା କରିଛନ୍ତି। ଜନତା ଦଳ ୟୁନାଇଟେଡ୍ ନେତା ସଞ୍ଜୟ ଝା କହିଛନ୍ତି, ଏଥର ଏନଡିଏ 2010 ମସିହାରେ ଜିତିଥିବା ଆସନର ରେକର୍ଡ ଭାଙ୍ଗିବ। ଜେଡିୟୁ କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା ଏକ ସାକ୍ଷାତକାରରେ ସ୍ପଷ୍ଟ ଭାବରେ କହିଥିଲେ, 2010 ବିଧାନସଭା ନିର୍ବାଚନରେ ଏନଡିଏ 206ଟି ଆସନ ଜିତିଥିଲା, କିନ୍ତୁ ଏଥର ଏହା ଆହୁରି ଅଧିକ ଆସନ ପାଇବ। ସୂଚନାଯୋଗ୍ୟ, ବିହାର ବିଧାନସଭାରେ 243 ଆସନ ରହିଛି। ଏଠାରେ ବହୁମତ ପାଇଁ 122ଟି ଆସନ ଆବଶ୍ୟକ। ତେବେ ଆଗକୁ କିଏ ବାଜି ଜିତୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।